ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି, ଯେଉଁଥିରେ କି ଯଦି ଆପଣ ପରିବା ଖାଇ ଖାଇ ବୋର୍ ହେଇଗଲେଣି, ତା ଆଜି ଆମେ ବନେଇବା ଏଇ ବଡ଼ା ତରକାରୀର ରେସିପି, ଯେଉଁଥିରେ କି ମାନେ ବିନା ପରିବାରେ ଆପଣ ବହୁତ ହି ମାନେ ଟେଷ୍ଟି ଖାଇବା ତରକାରୀ ଖାଇବା ଖାଇପାରିବେ, ଯେଉଁଟାକି ଭାତ ସହିତ ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ସ୍ପେଶାଲି ଆମେ ବନେଇବା ବରା, ଯେଉଁଟାକି ବୁଟ ଡାଲିରୁ ହିଁ ବନେଇବା, ଆଉ ତା ସହିତ ଆମେ ତା'ର ସାଇଡ଼୍ ଗ୍ରେଭି ବନେଇବା। ବିଲକୁଲ 5ରୁ 6 ମିନିଟ୍ ଭିତରେ ଆପଣ ଆରାମସେ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ତ ନିହାତି ନିହାତି ଥରେ ଟ୍ରାଏ କରନ୍ତୁ ରେସିପି। ପରିବା ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଏଇ ରେସିପିକୁ ଆପଣ ବାର ବାର ବନେଇ ଖାଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ବୁଟ ଡାଲି। ବୁଟ ଡାଲି ଏଠି ମୁଁ ଗୋଟେ କପ୍ ନେଇଛି, କାହିଁକିନା ବେଶୀ ମାତ୍ରାରେ ବଡ଼ା ବନେଇକି ଯଦି ଚାହିଁବେ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ତାହା ବି ମାନେ ଯେତେବେଳେ ତରକାରୀ ଖାଲି ବନେଇବେ, ବଡ଼ାକୁ ସେଇଥିରେ ଆଡ଼୍ କରିନେବେ, ବାସ୍ ହେଇଗଲା। ବହୁତ ହି ଇଜି ଷ୍ଟେପ୍ସ। ତ ବୁଟ ଡାଲିକୁ ମୁଁ ଫାଷ୍ଟ କ'ଣ କରିନେଇଥିଲି, ଗୋଟେ ରାତି ଯାଏଁ ବତୁରେଇ ନେଇଥିଲି, କିମ୍ବା ଆପଣ ଚାହିଁଲେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବି ବତୁରେଇ ପାରିବେ। ଭଲସେ ୱାଶ୍ କରିନେବେ, ଯେତିକି ସବୁ ତା'ର ଅପରିଷ୍କାର ଜିନିଷ ଥିବ ବୁଟ ଡାଲିରେ, ତାକୁ ଭଲସେ ସଫା କରିନେବେ। ତାପରେ ଗୋଟେ ମିକ୍ସର ନେଇନେବା, ସେଥିରେ ସବୁ ବୁଟ ଡାଲିକୁ ମୁଁ ଏକାଥରେ ଆଡ଼୍ କରୁଛି, କାହିଁକିନା ଏଇଟା ମୋର ଗୋଟେ ବଡ଼ ଟାଇପ୍ର ମିକ୍ସରଟା। ସେଥିରେ ଦେଇଦେବା ଗ୍ରୀନ୍ ଚିଲି, 3ରୁ 4ଟି ଦେବେ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କା କେତେ ଖାଆନ୍ତି। ସେଥିରେ ଖୁବ୍ ସାରା ଧନିଆ ପତ୍ର ଦେବେ, ଏବେ ତ ଧନିଆ ପତ୍ରର ସିଜିନ୍ ଚାଲିଛି। ତାପରେ ଖୁବ୍ ସାରା ରସୁଣ ନିହାତି ଦେବେ। ରସୁଣର ଇମ୍ପୋର୍ଟାନ୍ସ ଏଥିରେ ବେଶୀ ଅଛି, କାହିଁକିନା ରସୁଣର ଟେଷ୍ଟଟା ହିଁ ବଡ଼ାରେ ଲାଗିଲେ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତାପରେ ଏଥିରେ ଦେବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେବେ ହାଫ୍ ଟି ସ୍ପୁନ୍। ଅଳ୍ପ ପାଣି ଦେଇକି ଆମେ ଫାଷ୍ଟ ତାକୁ କ'ଣ କରିବା, ବିଲକୁଲ ମାନେ ଗାଢ଼ା ଟାଇପ୍ର ପେଷ୍ଟ ବନେଇ ନେବା। ବିଲକୁଲ ଗାଢ଼ା, ବେଶୀ ପାଣି ଦେବେ ନାହିଁ, କାହିଁକିନା ଆମେ ଯଦି ବେଶୀ ପାଣି ଦେଇଦେବେ, ପୁଣି ତାକୁ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଧ୍ୟାନ ସେ ଫାଷ୍ଟରୁ ହିଁ ଅଳ୍ପ ଅଳ୍ପ ପାଣି ଦେବେ। ତାପରେ ଯଦି ଆପଣଙ୍କର ମାନେ ଗ୍ରାଇଣ୍ଡ ହେଉନଥାଏ, ତାହେଲେ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିପାରିବେ। ତାପରେ କଢ଼େଇରେ ଆମେ ରିଫାଇଣ୍ଡ ଅଏଲ୍ ଦେଇଦେବା। ଅଏଲ୍କୁ ବଢ଼ିଆ ସେ ଗରମ କରିନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ହାତରେ ବଡ଼ା ସେପ୍ ଟାଇପ୍ର ଗୋଲ ଗୋଲ ଟାଇପ୍ର ଦେଇପାରିବେ, ନହେଲେ ଆପଣ ଚାହିଁଲେ ଫ୍ଲାଟ୍ ନ କରିକି ବି ଖାଲି ଗୋଲ ଗୋଲ ସାଇଜ୍ର ବି ବନେଇ ପାରିବେ। ଆଉ ଚାହିଁଲେ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ମୁଁ କିନ୍ତୁ ଏଠି ସାଲୋ ଫ୍ରାଏ କରୁଛି, ମାନେ ହାଲକା ହାଲକା ଫ୍ରାଏ କରୁଛି। ଭଲସେ ଏବେ ଆମେ ସବୁକୁ ଦେଇଦେବା, ମାନେ ହାତରେ ଫ୍ଲାଟ୍ ସାଇଜ୍ର ନେଇକି ଯେମିତି ବିରି ବଡ଼ାର ସେପ୍ ଦିଆଯାଏ ସେଇଭଳି ପ୍ରକାର, ଖାଲି ଭିତରେ ଯେଉଁ ରାଉଣ୍ଡଟା ସେଇଟା ଆମେ କରିବା ନାହିଁ। ତ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ, ଯେଉଁଟାକି ଲୋ ମିଡ଼ିୟମ୍ରେ କରିବେ, ବେଶୀ ହାଇ କରିବେ ନାହିଁ, ନହେଲେ ତଳଟା ପୋଡ଼ିଯିବ, ମଝିଟା ସିଝି ନଥିବ। ତ ସେଥିପାଇଁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ପୁରାପୁରି ପରଫେକ୍ଟ ହେଇଗଲା ଏବେ। ଆଉ ଏଇ ବଡ଼ାକୁ ଆପଣ ଚାହିଁଲେ ଷ୍ଟୋର୍ କରିକି ବି ରଖିପାରିବେ। ପଛରେ କ'ଣ କରିବେ, ଖାଲି ତରକାରୀ କରିକି ସେଥିରେ ଆଡ଼୍ କରିକି ଖାଇପାରିବେ। ବହୁତ ଇଜି ଷ୍ଟେପ୍ସ। ନେକ୍ସଟ ହେଉଛି ତା'ର ଆମେ ମସଲା ଗ୍ରେଭି ବନେଇବା। ମସଲା ବନେଇବା ପାଇଁ ମୁଁ ଏଥିରେ ନେଇଛି ଅଦା, ରସୁଣ ଆଉ ଏଥିରେ ଖୁବ୍ ସାରା ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରହିବ ଆଉ ଅଦା ରସୁଣ କ୍ୱାଣ୍ଟିଟି ମାନେ ଇକ୍ୱାଲ୍ ରହିବ। ତାପରେ ଆମେ ଏଥିରେ ଦେବା ଜିରା 1 ଟି ସ୍ପୁନ୍। ଜିରା ଦେଇସାରିଲା ପରେ ଅଳ୍ପ ପାଣି ଦେଇଦେବେ ଆଉ ଶୁଖିଲା ଲଙ୍କା ଦେଇଦେବେ 2ରୁ 3ଟି। ଯଦି ଆପଣ କମ୍ ଲଙ୍କା ଖାଆନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିନେବେ। ଅଳ୍ପ ପାଣି ଦେଇକି ଆମେ ଆମର ରେଗୁଲାର ପେଷ୍ଟ ମସଲା ଯେଉଁଟାକି ବନେଇ ନେବା। ଆଉ ଏଥିରେ ଆପଣ ଫାଷ୍ଟରୁ ବିଲାତି ଦେଇନଥିବେ, ଲାଷ୍ଟରେ ବିଲାତିଟାକୁ ଆଡ଼୍ କରିବେ। ଏଥିରେ ବିଲାତି ମୁଁ ଦେଇଛି 2ରୁ 3ଟି, ମାନେ ମିଡ଼ିୟମ୍ ସାଇଜ୍ର ବିଲାତି। ଯଦି ଆପଣଙ୍କୁ ଖଟା ବେଶୀ ଲାଗିବ ବୋଲି ଭାବୁଛନ୍ତି, ତାହେଲେ ବିଲାତିକୁ କମ୍ କରିକି ବି ନେଇପାରିବେ। କି ଆମର ବଢ଼ିଆ ସେ ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ମସଲାକୁ ରାନ୍ଧିବା। ମସଲାକୁ ରାନ୍ଧିବା ପାଇଁ ତା ପୂର୍ବରୁ ଆମେ କ'ଣ କରିବା, କଢ଼ାଇରେ ରିଫାଇଣ୍ଡ ଅଏଲ୍ ମୁଁ ଦେଇଦେଉଛି। ସେଥିରେ ମୁଁ ଦେଇଦେବି, ମୁଁ ଏଥିରେ ଏଇ ରେସିପିରେ ଆଳୁର ଖାଲି ୟୁଜ୍ କରିବି, କୌଣସି ପରିବାର ୟୁଜ୍ ଏଥିରେ କରିବାର ନାହିଁ, ସିର୍ଫ ଆଳୁ। ଆଳୁରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଭଲସେ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଏଇଟା ହିଁ ସୁପର ଟିପ୍ସ, ମାନେ ଆପଣ ଯଦି ଆଳୁକୁ ବଢ଼ିଆ ସେ କ୍ରିସ୍ପି ଟାଇପ୍ର ନ ଭାଜୁଛନ୍ତି, ତ ବଡ଼ାରେ ଆଳୁର ଟେଷ୍ଟଟା ଭଲ ଲାଗିବ ନାହିଁ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଯେମିତିକି ଆଳୁ ଉପରେ ବଢ଼ିଆ ଗୋଟେ କ୍ରିସ୍ପି ଟାଇପ୍ର କଟ୍ ହେଇଯିବା ଦରକାର। ତ ସେଥିପାଇଁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ଏଇଭଳି ପ୍ରକାର ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ର ଯେଉଁ ସ୍ପଟ୍ ହେଇଯାଇଛି ଆଳୁ ଉପରେ, ସେଇଭଳି ହେବାର ଦରକାର, ଯାହାଫଳରେ କି ଖାଇଲା ବେଳେ ଟେଷ୍ଟଟା ସେମିତି ଲାଗିବ। ତ ଏବେ ଦେଖିବା ଆମେ ଆଳୁ ସିଝିଛି କି ନାହିଁ। ଆଳୁ ବିଲକୁଲ ପରଫେକ୍ଟ ସିଝି ଯାଇଛି ଆଉ କଲର୍ ବି ବଢ଼ିଆ ଆସିଛି, ଦେଖିପାରୁଥିବେ। ଆଉ ଆମେ ଏବେ କ'ଣ କରିବା, ଆକୁ ଆଉ ଭାଜିବାର ନାହିଁ, ଏବେ ଆମେ ତାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ସେଇ କଢ଼ାଇରେ, ମୁଁ କଢ଼ାଇ ଦେଉନାହିଁ, ଯଦି ଆପଣଙ୍କୁ ମାନେ ଚାହିଁବେ ଆପଣ କଢ଼ାଇକୁ ୱାଶ୍ କରିକି ତାପରେ ୟୁଜ୍ କରିପାରିବେ। ଅଳ୍ପ ସୋରିଷ ତେଲ ଦେବେ। ଯେତେବେଳେ ବି ମସଲା ରାନ୍ଧୁଛନ୍ତି, ତ ନିହାତି ସୋରିଷ ତେଲରେ ରାନ୍ଧିବେ, ତ ତା'ର ଟେଷ୍ଟଟା ଅଲଗା ଲାଗିଥାଏ। ଭଲସେ ଏବେ କ'ଣ କରିବା, ମିକ୍ସ କରିନେବା, ସବୁ ମସଲାକୁ ଏଥିରେ ଆଡ଼୍ କରିନେବା। ଏବେ ଆମର ମସଲା ରାନ୍ଧିବାର ଟାଇମ୍।
ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଭଳି ଚଲାଇ ରଖିବେ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଭଲସେ ମସଲାରେ ଯେଉଁ ଏକ୍ସେସ୍ ପାଣି ଅଛି ମରିଯିବା ଦରକାର। ତାପରେ ଆମେ ଏଥିରେ ଡ୍ରାଏ ମସଲା ୟୁଜ୍ କରିବା। ଡ୍ରାଏ ମସଲାରେ ଏଠି ରହିଛି, ଫାଷ୍ଟ ଆମେ ଦେବା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି 1 ଟି ସ୍ପୁନ୍ ରହିଛି। ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍। ଯେତିକି ବି ଆପଣଙ୍କ ପାଖରେ ଶୁଖିଲା ମସଲା ଅଛି, ସବୁ ଏଥିରେ ଆଡ଼୍ କରିପାରନ୍ତି, ନୋ ପ୍ରୋବ୍ଲେମ୍। କସୁରୀ ମେଥି ଖୁବ୍ ସାରା ଦେଇଦେବା। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ ବି କରିପାରିବେ। ହଳଦୀ ପାଉଡ଼ର ଦେଇଦେବା 1 ଟି ସ୍ପୁନ୍। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିନେବା। ତା ପୂର୍ବରୁ ଲୁଣ ଦେବାକୁ ଜମା ବି ଭୁଲିବେ ନାହିଁ, ସ୍ୱାଦ ଅନୁସାରେ ଲୁଣ। ଭଲସେ ଏବେ ଆମେ କ'ଣ କରିବା? ସବୁ ଜିନିଷକୁ ମିକ୍ସ କରିନେବା। ମସଲା ଆପଣଙ୍କୁ ଲାଗୁଥିବ ଡ୍ରାଏ ହେଇଯାଇଛି, କିନ୍ତୁ ଆମେ କ'ଣ କରିବା, ଏଠି ଯେତେବେଳେ ପର୍ଯ୍ୟନ୍ତ ମସଲା ନ ହେଇଛି ଆପଣ ପାଣି ଦେବେ ନାହିଁ ବିଲକୁଲ। ମାନେ କଡ଼କ ହେଲା ଯାଏଁ ମସଲାକୁ ରାନ୍ଧିବେ। ମସଲାକୁ ବିଲକୁଲ ମାନେ ବହଳିଆ ଟାଇପ୍ର କରିସାରିଲା ପରେ ଆମେ ଏଥିରେ ହାଲକା ପାଣି ଦେବା। ତାପରେ ଭଲସେ ଏବେ ମିକ୍ସ କରିନେବା। ମସଲାକୁ ଦେଖିପାରୁଥିବେ, ପୁରାପୁରି ବଢ଼ିଆ କନସିଷ୍ଟେନ୍ସିର ଏବେ ହେଇଯାଇଛି। ଯଦି ଆପଣଙ୍କୁ ଅଏଲ୍ କମ୍ ଲାଗୁଥାଏ, ତ ଆପଣ ଚାହିଁଲେ ଅଏଲ୍କୁ ଫାଷ୍ଟରୁ ଦେଇପାରିବେ। ତାପରେ ଭଲସେ ମିକ୍ସ କରିନେବା ମସଲାକୁ। ମସଲା ଆମର ବିଲକୁଲ ଏବେ ରେଡ଼ି ଅଛି। ଏବେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଥିରେ କି ରହିଛି ଡାଲିକୁ, ଡାଲି ବରାକୁ ଏଡ଼୍ କରିବା ଆଉ ଆଳୁକୁ ଏଡ଼୍ କରିବା। ତ ଫାଷ୍ଟ ମୁଁ ଏଠିରେ କ'ଣ କରୁଛି, ବଏଲ୍ ଆସିଗଲା ପରେ ମସଲାରେ ଆଳୁକୁ ଏଡ଼୍ କରିନେଉଛି। ଆଳୁ ଏଡ଼୍ କରିସାରିଲା ପରେ ଆମେ ଲାଷ୍ଟରେ ଅଳ୍ପ ପାଣି ଦେଇକି ବଡ଼ାକୁ ଏଡ଼୍ କରିବା, କାହିଁକିନା ବଡ଼ାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଏଡ଼୍ କରିନେବା, ତା ବଡ଼ାର ଯେଉଁ ଏକ୍ସେସ୍ ପାଣି ଅଛି ବଡ଼ା ଟାଣି ନେବ, ତ ଆଉ ଖାଇଲା ବେଳେ କିଛି ପାଣି ରହିବ ନାହିଁ। ତ ସେଥିପାଇଁ ଫାଷ୍ଟ ଆଳୁକୁ ମସଲାରେ ଦେଇଦେବେ। ତାପରେ ଭଲସେ ଫୁଟିଗଲା ପରେ ଆଉ ଟିକେ ଏକ୍ସଟ୍ରା ପାଣି ଦେବେ, ଯେପରିକି ମୁଁ ଦେଉଛି। ତାପରେ ଆପଣ ବଡ଼ାକୁ ଏଥିରେ ଏଡ଼୍ କରିବେ। ପାଣି ଟିକେ ବେଶୀ ରହିବା ଦରକାର। ଯେତେବେଳେ ଆପଣ ଯଦି ମାନେ ପୁରାପୁରି ଗରମ ଗରମ ଖାଉଛନ୍ତି, ତାହେଲେ ଚଳିବ। ଯଦି ଆପଣ କିଛି ସମୟ ପରେ ଖାଉଛନ୍ତି, ତ ବିଲକୁଲ ବି ଆଉ ଝୋଳ ରହିବ ନାହିଁ। ଏ ଟିପ୍ସଟାକୁ ମନେ ରଖିବେ। ନହେଲେ ଆପଣ ଯଦି କୌଣସି ଗେଷ୍ଟଙ୍କ ପାଇଁ ବନାଉଛନ୍ତି, ତାହେଲେ ଗେଷ୍ଟ ଆସିଲା ପରେ ହିଁ ଏଡ଼୍ କରିବେ ବଡ଼ାକୁ, ନହେଲେ ବଡ଼ାରେ ପାଣି ରହିବ ନାହିଁ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା, ବାସ୍। ଆଉ ଏଥିରେ ଯେଉଁ ଲାଷ୍ଟ ଯେଉଁ ରହିଛି ଆମର ଧନିଆ ପତ୍ରକୁ ନିହାତି ଏଡ଼୍ କରିବେ, ଖୁବ୍ ସାରା ଧନିଆ ପତ୍ର। ଆଉ ଚାହିଁଲେ ଆପଣ ଶୁଖିଲା ବଡ଼ାକୁ ବି ବଢ଼ିଆ ସ୍ନାକ୍ ହିସାବରେ ଏନ୍ଜୟ କରିପାରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରିବେ, ଛୋଟିଆ ଲାଇକ୍ କରିପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଆଗକୁ ଦେଖିବା ପାଇଁ। ଆଉ ରହୁଛି, ଧନ୍ୟବାଦ। ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ପରିବା ବହୁତ ମାତ୍ରାରେ ଆଭେଲେବୁଲ୍ ହେଇଛି ମାର୍କେଟରେ, କିନ୍ତୁ ସବୁବେଳେ ତ ପରିବା ଖାଇତେ ଇଚ୍ଛା ହେବନି ନା, ତ ସେଥିପାଇଁ ଆପଣ ଏଇ ରେସିପିକୁ ନିହାତି ନିହାତି ଥରେ ଟ୍ରାଏ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି, ତ କିଭଳି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ନିହାତି ଆପଣଙ୍କ ମତାମତ ସେୟାର କରନ୍ତୁ ତଳେ ଯେଉଁ କମେଣ୍ଟ ସେକ୍ସନ୍ ଅଛି। ରହୁଛି, ଧନ୍ୟବାଦ।